ଅଭିନେତ୍ରୀ। ୬୦୦ କୋଟିକୁ କହିଥିଲେ ନା, ଅଣ୍ଡରୱାର୍ଲଡକୁ କରିଥିଲେ ଚ୍ୟାଲେଞ୍ଜ, ପିକ୍ ଟାଇମରେ ଛାଡ଼ିଥିଲେ କ୍ୟାରିୟର, ଏବେ କରୁଛନ୍ତି କମ୍ବ୍ୟାକ୍। 2000 ମସିହାରେ ଟପ୍ ହିରୋଇନକୁ ଦେଉଥିଲେ ଟକ୍କର। ଐଶ୍ୱର୍ଯ୍ୟା, ରାନୀ ଏବଂ କରୀନାଙ୍କ ପରି ନାୟିକା ତାଙ୍କ ଆଗରେ ମାରିଥିଲେ ଫେଲ୍। ବକ୍ସ ଅଫିସରେ ଦେଇଛନ୍ତି ଅନେକ ବ୍ଲକବଷ୍ଟର ଫିଲ୍ମ। ଏହି ସୁନ୍ଦରୀ ଆଉ କେହି ନୁହନ୍ତି, ବରଂ ସେ ହେଉଛନ୍ତି ଡିମ୍ପଲ ଗାର୍ଲ ପ୍ରୀତି ଜିଣ୍ଟା। 31 ଜାନୁଆରୀ 1975ରେ ହିମାଚଳ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ପ୍ରୀତି। ସେ ମାତ୍ର 32 ବର୍ଷ ବୟସରେ ଇଣ୍ଡଷ୍ଟ୍ରିକୁ ଛାଡ଼ିବାକୁ ନେଇଥିଲେ ନିଷ୍ପତ୍ତି। ଏମିତିକି ସେ ୬୦୦ କୋଟି ଟଙ୍କାର ସମ୍ପତ୍ତିକୁ ମନା କରିଦେଇଥିଲେ। ଏହି ଅଫର ଫିଲ୍ମ ନିର୍ମାତା ଶାନଦାର ଅମରୋହି ଦେଇଥିଲେ। ବାସ୍ତବରେ ଶାନଦାର ପ୍ରୀତିଙ୍କୁ ନିଜ ଝିଅ ବୋଲି ମାନୁଥିଲେ। ସେ ତାଙ୍କୁ ବହୁତ ପସନ୍ଦ କରୁଥିଲେ। 2011ରେ ଅମରୋହି ଘୋଷଣା କରିଥିଲେ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କର ୬୦୦ କୋଟି ଟଙ୍କାର ସମ୍ପତ୍ତି ପ୍ରୀତିଙ୍କ ପାଇଁ ଛାଡ଼ିଯିବେ। କିନ୍ତୁ ଏହାକୁ ମନା କରିଦେଇଥିଲେ ପ୍ରୀତି ଜିଣ୍ଟା। ସବୁଠାରୁ ମଜାଦାର କଥା ହେଉଛି, ପ୍ରୀତି ଜିଣ୍ଟା ଅମରୋହିଙ୍କ ମୃତ୍ୟୁ ପରେ ତାଙ୍କ ପୁଅମାନଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରିଥିଲେ। ସେ କହିଥିଲେ ଯେ ଅମରୋହିଙ୍କ ଚିକିତ୍ସା ପାଇଁ 2 କୋଟି ଟଙ୍କା ଋଣ ଦେଇଥିଲେ, ତାହା ଫେରାଇବା ଉଚିତ। ତେବେ ପ୍ରୀତି ବହୁତ ସାହସୀ ଥିଲେ। ସେ କାହାକୁ ଡରୁନଥିଲେ। ଏମିତିକି ସେ ମୁମ୍ବାଇର ଅଣ୍ଡରୱାର୍ଲଡକୁ ସାମ୍ନା କରିଥିଲେ। ବଲିଉଡରେ ସେ ଏକମାତ୍ର ଷ୍ଟାର ଥିଲେ ଯିଏକି ଏପରି କରିଥିଲେ। 2001 ମସିହାରେ ଚୋରି ଚୋରି ଚୁପକେ ଚୁପକେ ଚଳଚ୍ଚିତ୍ର ନିର୍ମାଣ ହେଉଥିଲା। ଏଥିରେ ଗ୍ୟାଙ୍ଗଷ୍ଟର ଛୋଟା ସକିଲଙ୍କ ଟଙ୍କା ବିନିଯୋଗ ହୋଇଥିବା ଅଭିଯୋଗ ହୋଇଥିଲା। ଯେତେବେଳେ ଏହି କଥା ସାମ୍ନାକୁ ଆସିଥିଲା, ଅନେକ ଷ୍ଟାରଙ୍କୁ ଧମକ ମିଳିବା ଆରମ୍ଭ ହୋଇଥିଲା। ସେହି ସମୟରେ ଶାହରୁଖ ଖାନ ଏବଂ ସଲମାନ ଖାନଙ୍କ ଭଳି ଷ୍ଟାରମାନେ କୋର୍ଟରେ ସାକ୍ଷ୍ୟ ଦେବାରୁ ଓହରିଗଲେ। କିନ୍ତୁ ତାପରେ 26 ବର୍ଷୀୟ ପ୍ରୀତି ଜିଣ୍ଟା ଭୟଭୀତ ନ ହୋଇ ସାକ୍ଷ୍ୟ ଦେବାକୁ କୋର୍ଟରେ ପହଞ୍ଚିଥିଲେ। ସେ କହିଥିଲେ ଯେ ତାଙ୍କୁ 50 ଲକ୍ଷ ଟଙ୍କା ଦେବା ପାଇଁ ଫୋନ୍ ଆସୁଥିଲା। ସେ ସଫା ସଫା ମନା କରିଦେଇଥିଲେ। ପରେ ତାଙ୍କୁ ଗଡଫ୍ରେ ଫିଲିପ୍ସ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରୀତିଙ୍କ ବାପା ଦୁର୍ଗାନନ୍ଦ ଭାରତୀୟ ସେନାରେ ଜଣେ ଅଧିକାରୀ ଥିଲେ। ଇଂରାଜୀ ସମ୍ମାନ ଏବଂ ଅପରାଧିକ ମନସ୍ତତ୍ତ୍ୱରେ ପିଜି କରିବା ପରେ ସେ ମଡେଲିଂରେ ପ୍ରବେଶ କରିଥିଲେ। ପ୍ରୀତି ଶାହରୁଖ ଖାନଙ୍କ ବିପକ୍ଷରେ ଦିଲସେ ଫିଲ୍ମ ମାଧ୍ୟମରେ ବଲିଉଡରେ କରିଥିଲେ ଡେବ୍ୟୁ। ଏହାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମରେ ନଜର ଆସିଥିଲେ। 2007 ପରେ ପ୍ରୀତି ଫିଲ୍ମ କରିବା କମ୍ କରିଦେଇଥିଲେ। ତାପରେ ସେ ଦୁଇଟି ଇଂରାଜୀ ଫିଲ୍ମ ଦି ଲାଷ୍ଟ ଲାୟର ଏବଂ ହେଭେନ୍ ଅନ୍ ଆର୍ଥରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହାପରେ ସେ ରବନେ ବନାଦି ଯୋଡ଼ି, ମେୟର ମିସେସ୍ ଖାନ୍ନା ଏବଂ welcome to ନ୍ୟୁୟର୍କରେ କାମ କରିଥିଲେ। ଏବେ 2025ରେ ସେ ଲାହୋର 1947 ସହିତ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ତେବେ ଫିଲ୍ମ ବ୍ୟତୀତ ପ୍ରୀତି ଆଇପିଏଲ୍ରେ ଦେଖାଉଛନ୍ତି ଜଲୱା। ସେ ପଞ୍ଜାବ କିଙ୍ଗସର ମାଲିକାଣୀ, ଆଉ ଏଥିରୁ ମୋଟା ଅଙ୍କର କରୁଛନ୍ତି ରୋଜଗାର। Bureau report, Pramey News digital.